ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଧରିଲା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପୋଲିସ। ଗତ ମଧ୍ୟରାତ୍ରିରେ ଆନ୍ଧ୍ର ଓଡ଼ିଶା ସୀମା ପାଖରେ ଏକ ପିକଅପ୍ ଭ୍ୟାନ୍ ଓ ଏକ ଟ୍ରକ୍ ଦ୍ରୁତଗତିରେ ଯାଉଥିବା ପାଟ୍ରୋଲିଂ କରୁଥିବା ଚିତ୍ରକୋଣ୍ଡା ଥାନା ପୋଲିସ ଦେଖିବାକୁ ପାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଗାଡ଼ି ସେହି ଦୁଇ ଗାଡ଼ିକୁ ପିଛା କରିବା ଆରମ୍ଭ କରିଥିଲା। ଗୋଡ଼ାଇ ଗୋଡ଼ାଇ ଗାଡ଼ି ଧରିବାରେ ସକ୍ଷମ ବି ହୋଇଥିଲା ପୋଲିସ। ଗଞ୍ଜେଇ ଆନ୍ଧ୍ରର ଦାରାକୋଣ୍ଡାକୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ପୋଲିସ ପିକଅପ୍ ଭ୍ୟାନ୍ ଏବଂ ଟ୍ରକ୍କୁ ଜବତ କରିଛି। ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଏହି ଦୁଇ ଗଞ୍ଜେଇ ଗାଡ଼ିକୁ ଧରିବା ପାଇଁ ପୁଲିସ ନିଜର ଅଭିଯାନ ଜାରି କରିଛି ଏବଂ ସେହି ଦୁଇ ଗାଡ଼ି ପଛରେ ମଧ୍ୟ ପୋଲିସ ଭ୍ୟାନ୍ ଦ୍ରୁତ ଗତିରେ ଯାଉଛି। ଏବଂ ବଡ଼ କଥା ହେଉଛି କି ସଫଳତାର ସହିତ ସେମାନଙ୍କୁ ଧରିବାରେ ମଧ୍ୟ ସକ୍ଷମ ହୋଇଛି ପୋଲିସ। ତେବେ ଗାଡ଼ିରେ ଥିବା ସମସ୍ତ ଚାଲାଣକାରୀ କିନ୍ତୁ ଫେରାର ହୋଇଛନ୍ତି। 1000 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ, କେଉଁଭଳି ଭାବରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଧରିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପୋଲିସ, ତାର ଭିଜୁଆଲ ମଧ୍ୟ କଏଦ ହୋଇଛି।
ଚିତ୍ରକୋଣ୍ଡା ରିପୋର୍ଟର ରାଜକମଲ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକମଲ, ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, କିନ୍ତୁ ପୋଲିସ ମଧ୍ୟ ପଛରେ ଗୋଡ଼େଇଥିଲା। ପୁରା କେମିତି ଥିଲା ଏଇ ତଦନ୍ତ ପ୍ରକ୍ରିୟା, କେମିତି ଥିଲା ଠୋସ୍ ସୂଚନା, କେମିତି ପୋଲିସ ପାଖରେ ପହଞ୍ଚିଲା, ଟିମ୍ ଗଠନ ହେଇଥିଲା କି, କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, କାଲି ରାତିରେ ପୋଲିସ ପାଖରେ ଗୋଟେ ସୂଚନା ଆସିଥିଲା, ଇନଫର୍ମର ଥ୍ରୁରୁ ଗୋଟେ ସୂଚନା ଆସିଥିଲା ଯେ ଗଞ୍ଜେଇ ଚାଲାଣ ହଉଛି ଆନ୍ଧ୍ରା ଓଡିଶା ବର୍ଡର ଚିତ୍ରକୋଣ୍ଡା ଦୂରରେ ହବ, ସେଠାରୁ ଗଞ୍ଜେଇ ଚାଲାଣ ହଉଛି ବୋଲି ଗୋଟେ ଖବର ଆସିଥିଲା। ସେଠାରୁ ଚିତ୍ରକୋଣ୍ଡା ପୋଲିସ ଯେତେବେଳେ ପହଞ୍ଚିଲେ, ଗାଡି ବାଲା ଟିକେ ଆଗରୁ ଖବର ପାଇ ଗାଡିଟାକୁ, ପିକଅପ୍ ଟାକୁ, ଭ୍ୟାନ୍ ଟାକୁ ଦୌଡେଇକି ଚାଲି ଯାଇଥିଲେ। ତା ପଛରେ ଭ୍ୟାନରେ କିଛି ହୋମଗାର୍ଡ ଆଉ ପୋଲିସ, ଚିତ୍ରକୋଣ୍ଡା ପୋଲିସ ଗାଡିକି ଗୋଡେଇଥିଲେ। ଗାଡି ଗୋଡେଇବା ଫଳରେ ପୁଷ୍ପା ଷ୍ଟାଇଲର ସେମାନେ ଗଞ୍ଜେଇ ବସ୍ତାକୁ ଫିଙ୍ଗି ଗାଡିଟାକୁ ଯେମିତି ଏସ୍କେପ କରିକି ନେଇଯିବା ସୂଚନା ଥିଲା, କିନ୍ତୁ ଗାଡିଟାକୁ ବି ନେଇ ପାରିଲେନି। ଅଧା ବାଟରେ ସେମାନେ ଗାଡି ପୋଲିସ ପହଞ୍ଚି, ତାଙ୍କ ପାଖରେ ପହଞ୍ଚି ପୋଲିସ ସେ ବସ୍ତା ସବୁ ଜବତ କଲେ। ତା ସାଙ୍ଗେ ସାଙ୍ଗେ ଗାଡିକି ଜବତ କଲେ। ତା ସାଙ୍ଗରେ ଆଉ ଗୋଟେ ଗାଡି ମଧ୍ୟ ସେଠି ମିଳିଲା, ବଡ ଟ୍ରକ୍ ଗୋଟେ ମିଳିଲା ପିକଅପ୍ ସାଙ୍ଗରେ, ସେଟାକୁ ବି ଜବତ କରି ଚିତ୍ରକୋଣ୍ଡା ଥାନା ଆଣିକି ପହଞ୍ଚେଇଥିଲେ।
ନିହାତି, କିନ୍ତୁ ବଡ଼ କଥା ହେଉଛି କି ସମସ୍ତେ ଫେରାର ରହିଛନ୍ତି। ଯଦିଓ ଗାଡ଼ିକୁ ଜବତ କରାଯାଇଛି, ଗଞ୍ଜେଇକୁ ଜବତ କରାଯାଇଛି, କିନ୍ତୁ ଅନ୍ୟମାନେ ଫେରାର ରହିଛନ୍ତି। ସେମାନଙ୍କୁ କିଭଳି ଟ୍ରାକ୍ କରାଯାଇ ପାରିବ, ସେ ବାବଦରେ କେମିତି ଦେଖୁଛନ୍ତି ତଦନ୍ତ?
ଦେଖନ୍ତୁ, ଯାହାକି ଆମେ ସୂଚନା ପାଇଛୁ ପୋଲିସ, ଚିତ୍ରକୋଣ୍ଡା ପୋଲିସ ଥ୍ରୁରୁ, ଯେତେବେଳେ ସେ ଗାଡିଟା ଯାଉଥିଲା ସେଇ ସମୟରେ ପୁରା ଜଙ୍ଗଲ ଏରିଆ, ଅନ୍ଧାରିଆ ଏରିଆ ଥିଲା। ଗାଡିଟାକୁ କିଛି ଦୂର ଆଗକୁ ନେଇ ଯେତେବେଳେ ଜାଣିପାରିଲେ ଯେ ଆସାମୀ ଜାଣିପାରିଲେ ଯେ ଆମେ ଗଞ୍ଜେଇଟାକୁ ପୁରା ନେଇପାରିବୁନି, ଆନ୍ଧ୍ରା ବର୍ଡର ସେପଟେ କ୍ରସ୍ କରିକି ଆମେ ନେଇପାରିବୁନୁ, ତେଣୁକରି ସେ ଗାଡିଟାକୁ ସେଟା ରଖି ସେମାନେ ଜଙ୍ଗଲ, ଦି ସାଇଡ ଜଙ୍ଗଲ ଥିଲା, ଯେହେତୁ ଏତେ ଜଙ୍ଗଲ ଭିତରେ ରାତିରେ ପୋଲିସ ପାଖରେ ଫୋର୍ସ ବି ନଥିଲା, ଅଳ୍ପ ପୋଲିସ କିଛି ଯାଇଥିଲେ। ତେଣୁକରି ସେଇ ସମୟରେ ସେମାନେ ପୋଲିସ ଡ୍ରାଇଭର ଆହୁରି କିଛି ଗୋଟେ ଦିଟା ଯୋଉ ଗଞ୍ଜେଇ ଚାଲାଣର ମାଫିଆ ଥିଲେ, ସେମାନେ ସେଟାରୁ ଫେରାର ହେଇକି ଜଙ୍ଗଲ ରାସ୍ତାରେ ପଳେଇଲେ। ତେଣୁକରି ଗାଡିଟାକୁ ଛାଡ଼ି ଦେଇଥିଲେ। ହେଲେ ଯୋଉ ପାଖରେ ଗାଡି ଛାଡ଼ିଲେ ସେ ପାଖରେ ଆଉ ଗୋଟେ ଟ୍ରକ୍ ମଧ୍ୟ ଥିଲା, ସେ ଟ୍ରକ୍ ବି ଜବତ କରିଥିଲେ। ଟ୍ରକର ନମ୍ବର ଆଣିଛନ୍ତି ଆଉ ପିକଅପ୍ ଭ୍ୟାନର ନମ୍ବର ବି ରଖିଛନ୍ତି, ଯାହାଦ୍ୱାରା କି ତାଙ୍କେ ଟ୍ରେସ୍ କରିକି କିଏ ଗଞ୍ଜେଇ ନଉଥିଲା, ଗଞ୍ଜେଇ ମାଫିଆ କିଏ ଥିଲା, ସେ ବିଷୟରେ ସେ ସୂଚନା ଦେବେ ବୋଲିକି ଆମେ ଚିତ୍ରକୋଣ୍ଡା ପୋଲିସ
1000 କିଲୋ ଧରିଛି ଗଞ୍ଜେଇ ପୋଲିସ ଏବଂ ଗୋଡ଼େଇ ଗୋଡ଼େଇ ପୋଲିସ ଶେଷରେ ଏହି ଭ୍ୟାନ୍କୁ ଜବତ କରିଛି। ଗୋଟିଏ ଟ୍ରକ୍ ମଧ୍ୟ ଜବତ ହୋଇଛି, କିନ୍ତୁ ଚୋରା ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜକମଲ।